ଆଜି ସରୁଛି ନକ୍ସଲଙ୍କର ଡେଡଲାଇନ୍। ନକ୍ସଲ ନିପାତ ପାଇଁ ମାର୍ଚ୍ଚ 31କୁ ଡେଡଲାଇନ୍ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ବହୁ ଟପ୍ ନେତା ସୁରକ୍ଷା ବାହିନୀ ଗୁଳିରେ ନିପାତ ହୋଇଥିବା ବେଳେ ଅନେକ ଆତ୍ମସମର୍ପଣ କରିଛନ୍ତି। ଟପ୍ ମାଓ ନେତା, କେନ୍ଦ୍ରୀୟ କମିଟି ସଦସ୍ୟ ମିଶ୍ରି ବେଶ୍ରା ଓ ପୂର୍ବତନ ମାଓ ସଂଗଠନ ମୁଖ୍ୟ ଗଣପତି ଆତ୍ମସମର୍ପଣ କରିବା ନେଇ ଚର୍ଚ୍ଚା ହେଉଛି। ମିଶ୍ରି ବେଶ୍ରା ମୁଣ୍ଡରେ ରହିଛି 1 କୋଟି ଟଙ୍କାର ପୁରସ୍କାର ରାଶି। ଓଡ଼ିଶାରେ କନ୍ଧମାଳରେ କେବଳ 9 ମାଓବାଦୀ ରହିଛନ୍ତି। ଡିଭିଜନାଲ କମିଟି ପକ୍ଷରୁ ମେମ୍ବର ଶିଲା ନେତୃତ୍ୱରେ ମାଓବାଦୀ ରହୁଛନ୍ତି। ତାଙ୍କୁ ଧରିବା ପାଇଁ ଚାଲିଛି ଅପରେସନ। ଯଦି ଆତ୍ମସମର୍ପଣ କରିବାକୁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି, ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି ତେବେ ପୋଲିସ ଗୁଳିର ଶିକାର ହେବେ ବୋଲି ପୋଲିସ ଡିଜି କହିଛନ୍ତି।
ଆମେ अपील କରୁଛୁ କି ସେ ଏରିଆରେ और भी जो ଲୋକମାନେ ଅଛନ୍ତି ସେ ବି ସରେଣ୍ଡର କରେं। जो ଆପଣ କହୁଛନ୍ତି କି ଇସି ମେମ୍ବର ମିସିର ବେସରା କିମ୍ବା ଅନ୍ୟାନ୍ୟ ଯୋଉ ଲୋକ ଅଛନ୍ତି ସେ ଏବେ ବୁଲୁଛନ୍ତି, ତାଙ୍କ ଉପରେ ଇଣ୍ଟେଲିଜେନ୍ସ और ऑपरेशनल ଭାବରେ ଟିମ୍ ଲଗାଇଛି, ଲଗାତାର ହଉଛି। ଆମେ ଆଶା କରୁଛୁ କି ସେ ବି जो सरकार का, उड़ीसा सरकार का लगातार अपील ଅଛି मान्यवर मुख्यमंत्री जी का और ऑनरेबल डीजीपी सर का कि ତାଙ୍କ सरेंडर, ତ अगर ସେମାନେ ସରେଣ୍ଡର କରିବେ ତ ବହୁତ ଭଲ ରହିବ। ଅନ୍ୟଥା जो ऑपरेशन କରାଯାଉଛି, ऑपरेशन में जो आउटकम ଆସିବ ସେ ଅନୁସାରେ ହିଁ ଆସିବ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି ଡେଡଲାଇନ୍ ରହିଛି ନକ୍ସଲଙ୍କର, ଆଜି କଣ୍ଟ ବି ପୁରିଛି, କିନ୍ତୁ କଣ୍ଟ ପୁରିଛି ସତ, ଆଉ ଯେତିକି ବାକି ରହିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରାଯାଇଛି। ଯଦି ଏମାନେ ମୁଖ୍ୟ ସ୍ରୋତକୁ ନ ଫେରୁଛନ୍ତି ଏମାନଙ୍କୁ ପୋଲିସ ଗୁଳିର ଶିକାର ହେବାକୁ ପଡ଼ିବ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ହେମନ୍ତ।
ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ ଯେ ମାର୍ଚ୍ଚ 31 ସୁଦ୍ଧା ମାଓବାଦକୁ, ନକ୍ସଲ ସମସ୍ୟାକୁ ନିପାତ କରାଯିବ। ତ ସେଇ ଧାରାରେ ଗୋଟେ ବଡ ସଫଳତା ମିଳିଛି ଆମେ କହିପାରିବା। ଦେଶରେ ଏକଦା ବହୁ ସଂଖ୍ୟାରେ 180ରୁ ଅଧିକ ଜିଲ୍ଲା ମାଓ ଅଧ୍ୟୁଷିତ ଥିଲାବେଳେ ବର୍ତ୍ତମାନ ଖାଲି ମାତ୍ର 7ଟି ଜିଲ୍ଲା ରହିଛି ମାଓ ଅଧ୍ୟୁଷିତ ରହିଛି, ଯୋଉଥିରେ କି ଛତିଶଗଡ଼ 5 ରହିଛି, ସେଭଳି ଭାବରେ ପଶ୍ଚିମ ସିଂଭୂମ ଜିଲ୍ଲା ରହିଛି, ତା ସହିତ ଓଡିଶାର କନ୍ଧମାଳ ରହିଛି। ଏଥିରେ ଖାଲି ହାତ ଗଣତି କେତୋଟି ମାଓବାଦୀ ରହିଛନ୍ତି। ଯଦି ଟପ୍ ମାଓବାଦୀଙ୍କ କଥା ଦେଖିବା, ମିଶ୍ରି ବେସରା ଯିଏକି ଝାଡଖଣ୍ଡରେ ରହିଛନ୍ତି ଓ ତାଙ୍କୁ ଯୋଉଭଳି ଭାବରେ ବ୍ରିଜେଶ ରାୟ ଯିଏ ଡିଆଇଜି ପଶ୍ଚିମାଞ୍ଚଳ ରହିଛନ୍ତି ସେ ସୂଚନା ଦେଇଛନ୍ତି, ଝାଡଖଣ୍ଡ ପୋଲିସ ଓ ଓଡିଶା ପୋଲିସ ସେମାନଙ୍କ ମିଳିତ ଅପରେସନ ଚଲେଇଛନ୍ତି। ତେଣୁ ମିଶ୍ରି ବେସରାଙ୍କୁ ମଧ୍ୟ ଯାହା ମୁଣ୍ଡରେ କି 1 କୋଟି ଟଙ୍କାର ପୁରସ୍କାର ରାଶି ରହିଛି ଆଉ ସେ ସିସି କେନ୍ଦ୍ରୀୟ କମିଟିର ମେମ୍ବର ରହିଛନ୍ତି, ସିସି ମେମ୍ବର ରହିଛନ୍ତି, ତେଣୁ ତାଙ୍କୁ କୁହାଯାଇଛି ଆତ୍ମସମର୍ପଣ କରନ୍ତୁ, ନହେଲେ ପୋଲିସ ଗୁଳିର ଶିକାର ହେବେ। ସେହିପରି ଅନ୍ୟପଟେ ମଧ୍ୟ ଯାହା ଚର୍ଚ୍ଚା ରହୁଛି କିଏ ସେ ହୁଏତ ଆତ୍ମସମର୍ପଣ କରିପାରନ୍ତି। ଅନ୍ୟପଟେ ଏକଦା ମାଓ ସଂଗଠନର ମୁଖ୍ୟ ଥିବା ଗଣପତି ସେ ମଧ୍ୟ ଆଜି ଆତ୍ମସମର୍ପଣ କରିବା ନେଇକି ମଧ୍ୟ ଚର୍ଚ୍ଚା ରହିଛି। ଅନ୍ୟପଟେ ଯଦି ଓଡିଶା କଥା ଦେଖିବା, ଓଡିଶାରେ ଶିଲା ଯିଏକି ଡିଭିଜନାଲ କମିଟି ମେମ୍ବର ରହିଛନ୍ତି ତାଙ୍କର ନେତୃତ୍ୱରେ 9 ଜଣ ମାଓବାଦୀ ବର୍ତ୍ତମାନ ବୁଲୁଛନ୍ତି କନ୍ଧମାଳ ଅଞ୍ଚଳରେ। ଆଉ ପୋଲିସ ପକ୍ଷରୁ ସେମାନଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଇଛି, କାରଣ ଯୋଉ ପୂର୍ବରୁ ଯୋଉ ଆତ୍ମସମର୍ପଣ କରିଥିବା କୁନି ମାଝୀ ଯିଏକି ସୁକୁରୁ ସହିତ ଯିଏ ଆତ୍ମସମର୍ପଣ କରିଛନ୍ତି, ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ମଙ୍ଗୁ ମାଝୀ, ସେ ମାତ୍ର ଏକମାତ୍ର ଓଡିଆ ରହିଛନ୍ତି ଏ 9 ଜଣଙ୍କ ଭିତରେ। ତ ତାଙ୍କ ମାଧ୍ୟମରେ କୁନି ମାଝୀ ମଧ୍ୟ ଆତ୍ମସମର୍ପଣ ପାଇଁ କହିଛନ୍ତି, ରାଜ୍ୟ ସରକାର କହିଛନ୍ତି, ପୁଣି ଡିଜିପି ମଧ୍ୟ କହିଛନ୍ତି। ଯଦି ସେମାନେ ଆତ୍ମସମର୍ପଣ କରୁନାହାନ୍ତି ତେବେ ସେମାନଙ୍କୁ ମଧ୍ୟ ପୋଲିସ ଗୁଳିର ଶିକାର ହେବାକୁ ପଡିବ। ତେଣୁ ଯେଉଁଭଳି ଭାବରେ ମାଓ ମୁକ୍ତ ଭାରତ ପାଇଁ ଯୋଉ ଅଭିଯାନ ଚାଲିଥିଲା ସେଥିରେ ଆଜି ଶେଷ ଦିନ ରହିଛି, ସରକାରକୁ ବହୁତ ସଫଳତା ମିଳିଛି।
ମାଓମୁକ୍ତ ଅଭିଯାନ ଚାଲିଥିଲା, ଆଜି କଣ୍ଟ ପୁରିଛି, କିନ୍ତୁ ଅଧାରୁ ଅଧିକ ନକ୍ସଲ ନିପାତ ହୋଇଥିବା ବେଳେ ଆଉ ହାତ ଗଣତି ଯେତିକି ଅଛନ୍ତି ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇପାରିବ ସେ ନେଇ ମଧ୍ୟ ଜୋରଦାର ଚେଷ୍ଟା ଚାଲିଛି। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।